ଶ୍ରୀ ସୀତାରାମ। ଆଜିକା ଦୁନିଆରେ ଏମିତି ଗୋଟେ ରୋଗ ବାହାରିଛି, ଯାହାର ମେଡିସିନ ନା ଡକ୍ଟର ପାଖେ ମିଳୁଛି, ନା କୌଣସି ମେଡିସିନ ଷ୍ଟୋରରେ ମିଳିବ। ସେ ମେଡିସିନ କେବଳ ଆଭେଲେବୁଲ ରହିବ ସେଇ ରୋଗୀ ପାଖରେ, ଯାହାକୁ ସେ ରୋଗ ହେଇଛି। ସେ ରୋଗୀ ପାଖରେ ହିଁ ସେଇ ମେଡିସିନ ଅଛି, କିନ୍ତୁ ସେ ସେ ମେଡିସିନ ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁନି। ସେ ରୋଗର ନାଁ ହେଲା ଅଳସୁଆ ଜନିତ ରୋଗ। ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଗୋଟେ ଡିସକ୍ଲେମର ଆପଣଙ୍କୁ ଦେଇଦେଉଛି। ଏ ଭିଡ଼ିଓ କୌଣସି ଏଣ୍ଟରଟେନମେଣ୍ଟ ପାଇଁ ମୁଁ ତିଆରି କରିନି। ଯଦି ଆପଣ ମୋ ଭିଡ଼ିଓରେ କୌଣସି ଖୁସି ଖୋଜୁଛନ୍ତି, ଏଣ୍ଟରଟେନମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତା ପାଇଁ ଏ ଭିଡ଼ିଓ ଆପଣ ପାଇଁ କି ନୁହେଁ। ୟୁଟ୍ୟୁବରେ ବହୁତ ଭିଡ଼ିଓ ପଡ଼ିଛି, ଆପଣ ଯାଇ ଦେଖିପାରନ୍ତି। ମୋ ଭିଡ଼ିଓ ଆପଣଙ୍କୁ କେବଳ କୌଣସି ଶିକ୍ଷା ଦେବ, ଏଜୁକେସନ ପର୍ପଜରେ ତିଆରି ହେଇଛି। କାହିଁକି ନା ଭଗବାନ ମୋତେ ଯେତିକି ବୁଦ୍ଧି ଦେଇଛନ୍ତି, ମୁଁ ସେତିକି ଜ୍ଞାନ ଆପଣଙ୍କୁ ଦେବି। ଯଦି ଆସିଛନ୍ତି, ଶେଷ ଯାଏଁ ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓ ଖରାପ ଲାଗୁଛି, ଏନି ମୁମେଣ୍ଟରେ ଆପଣ ଗାଳି କରିକି କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଯାଇପାରନ୍ତି। ଯଦି ଭଲ ଲାଗିବ, ସବସ୍କ୍ରାଇବ କରିବା କଥା ଜମାରୁ ବି କହିବିନି। ଆପଣ ଯଦି ଗୋଟେ ଲାଇକ୍ କରିବେ ଭିଡ଼ିଓରେ, ତଳେ କମେଣ୍ଟରେ ଗୋଟେ ହାଇପ୍ ଅପସନ୍ ଆସିବ। ଯଦି ଆପଣ ହାଇପ୍ ଅପସନ୍କୁ ଚୁଜ୍ କରିବେ, ତାହେଲେ ଏହି ଭିଡ଼ିଓ ବହୁତ ରୋଗୀମାନଙ୍କ ପାଖକୁ ପହଞ୍ଚି ପାରିବ। ତାଙ୍କ ରୋଗ ଦୂର କରିବାର ଦାୟିତ୍ୱ ମୁଁ ନେଇଛି, ଭଗବାନ ମୋତେ ଯେତିକି କାପାସିଟି ଦେଇଛନ୍ତି। ଆସନ୍ତୁ ଆରମ୍ଭ କରିବା, ସେ ରୋଗକୁ କେମିତି ଆମେ ଦୂର କରିବା। ଦେଖ, ଟାଇଫଏଡ ଯଦି ଆମକୁ ହେଇଥାଏ, ଜ୍ୱର ହେଇଥାଏ, ସବୁ ରୋଗର ଗୋଟେ ସିମ୍ପଟମ୍ ଥାଏ। ଜ୍ୱର ହେଲେ ଦେହ ଶୀତ ଲାଗିବ, ଠିକ ନା ଭୁଲ? ସିମ୍ପଟମ୍ ଥାଏ। ଥଣ୍ଡା ହେଲେ ପ୍ରାୟ ମୁଣ୍ଡ ବିନ୍ଧିବ, ଦେହ ହାତ ବିନ୍ଧା ଛିଟିକା ହବ। ସେମିତି ଏ ରୋଗ ଯାହାକୁ ହବ, ଏଇ ଅଳସୁଆ ରୋଗ ଯାହାକୁ ହବ, ତାର ସିମ୍ପଟମ୍ କ'ଣ କେମିତି ଶୁଣ। ତାର ସିମ୍ପଟମ୍ ହେଲା ସିଏ ପ୍ରତି ସମୟ ଚାହିଁବ ନିଜ ଜୀବନକୁ ଏନ୍ଜୟ, ଖୁସିରେ ବଞ୍ଚିବା ପାଇଁ। ସେ ଖୁସିର ବାଟ ଖୋଜିବ ମୋବାଇଲ ଫୋନରେ। ଏନି ଟାଇମ୍ 24 ଘଣ୍ଟା ମୋବାଇଲ ଭିତରେ ମୁହଁ ପୁରେଇ ବସିଥିବ, ଏକ ଅପସନ୍। ପ୍ରାୟ ଟାଇମ୍ ଯେତେବେଳେ ଫାଙ୍କା ପାଇବ ଶୋଇବ, second option symptom. Third symptom ହେଲା ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରିବା ପାଇଁ ତାକୁ ବହୁତ ମଜା ଲାଗିବ ଏନି ଟାଇମ୍। ଫୋର୍ଥ ସିମ୍ପଟମ୍ ହେଲା ଫାଲତୁ ଗପ, ଯେଉଁ କଥାରେ କୌଣସି ଲାଇଫରେ ପ୍ରଭାବ ପକେଇବ ନାହିଁ। Any time comedy, any time ମଜା ମସ୍ତିରେ ଜଲି ମୁଡ୍ରେ ରହୁଥିବ। ଫିଫ୍ଥ ସିମ୍ପଟମ୍ କ'ଣ ଜାଣିଛ? ନିଜ ମା ବାପା ତାକୁ ଯେତେ ଗାଇଡ୍ କଲେ ବି, ସେ ମା ବାପା ଭାଡ଼ ମେ ଯାଆନ୍ତୁ, ସେ କଥା ତାଙ୍କୁ ତା ମୁଣ୍ଡରେ ଭେଜାରେ ପଶିବ ନାହିଁ। ଏନି ଟାଇମ୍ ଫଟୋ ଉଠା, Instagram reels, Facebook reels, photo post କରିବା, ଝିଅ କି ପୁଅ ସହିତ ଚାଟିଂ କରିବା, ଏନି ଟାଇମ୍ ଏହିଥିରେ ସିଏ ଭରା ପଶିକି ରହିଥିବ। ଏ ରୋଗର ସିମ୍ପଟମ୍। ଆର ମେଡିସିନ କୋଉଠି ନାହିଁ। ଆର ମେଡିସିନ କେବଳ ସେ ରୋଗୀ ପାଖରେ ଅଛି। ଆକୁ ଆମେ ଅଳସୁଆ କହିପାରିବା, ଆମ କମ୍ଫର୍ଟ ଜୋନ୍ କହିପାରିବା। ତାର ପରିଣାମ କ'ଣ ହେଉଛି, ମୁଁ ତମକୁ କହୁଛି ଶୁଣ। ଯଦି ଟାଇଫଏଡ ରୋଗ ବେଶୀ ସମୟ, ଟାଇଫଏଡ ରୋଗର ଗୋଟେ ଅଛି ସିମ୍ପଟମ୍, ଯଦି ସେ ଦେହ ଭିତରେ ରହିବ, ସେ ଭିତର ଜ୍ୱର ବାହାରକୁ ଦେଖାଯିବନି, ଅନ୍ତରରେ ସେ ଜ୍ୱର ରହିବ। କିନ୍ତୁ ବାହାରୁ ମଣିଷ ସୁସ୍ଥ ଦେଖାଯାଉଥିବ, କିନ୍ତୁ ଭିତରୁ ସେ ମଣିଷକୁ ଖାଇ ଖାଇ ଯାଉଥିବ। ଆଉ କିଛି ଦିନ ଗଲା ପରେ ଯାହା ଅବସ୍ଥା ଆପଣମାନେ ଜାଣିଛନ୍ତି କ'ଣ ହବ। ସେମିତି ଏ ରୋଗଟା ସାମ୍ନା ବାଲା ବାହାରୁ ଦେଖିବ ସୁସ୍ଥ ସବଳ ଖୁସି ମୁଡରେ ରହିଛି, କିନ୍ତୁ ସେ ଭିତରୁ ତମକୁ ଖାଇ ଖାଇ ଯାଉଛି। ତମର କ'ଣ ଖାଉଛି ସେ? ତମ ଭିତରୁ ତମ ସ୍କିଲ୍ କି ଖାଉଛି, ତମ ଭିତରେ ଯୋଉ ଦକ୍ଷତା ଅଛି, ସେ ତମ ଭିତରୁ, ତମ ଭିତରେ ଯୋଉ ତମ କ୍ୟାରେକ୍ଟର ଅଛି, ତମ ଚରିତ୍ରକୁ ସେ ଖାଇ ଖାଇ ଯାଉଛି। ସେଇଥିପାଇଁ ତ ବହୁତ ପିଲା ଚରିତ୍ରହୀନ ହେଇଗଲେଣି। ମାନେ ଭୁଲ କୋଉଟା ଠିକ କୋଉଟା ଜାଣିକି ବି ସେ ଭୁଲ ରାସ୍ତାରେ ପଶୁଛନ୍ତି। ସେ ତମର କ୍ୟାରେକ୍ଟରକୁ ଖାଉଛି, ସିଏ ତମର ସ୍କିଲ୍ କି ଖାଉଛି, ସେ ସ୍କିଲ୍ ଖାଉଛି। ସିଏ ତମର କ'ଣ ଖାଉଛି ଆଉ? ସିଏ ତମର ସମୟକୁ ଖାଉଛି, ସିଏ ତମର କ୍ୟାରିୟରକୁ ଖାଉଛି, ସିଏ ତମର ବୁଦ୍ଧିକି ନଷ୍ଟ କରୁଛି, ତାକୁ ବି ଖାଉଛି। ଆଉ ସବୁଠୁ ବଡ଼ କଥା ହେଲା, ତମ ଭାଗ୍ୟକୁ ବି ସେ ଖାଇଦେଉଛି। କିନ୍ତୁ ବାହାରୁ ଜଣା ପଡ଼ିବନି। କେତେବେଳେ ଜଣା ପଡ଼ିବ? ଯେତେବେଳେ ରୋଗ ତାର ଚରମ ସୀମାରେ ପହଞ୍ଚିଯିବ। ଯେତେବେଳେ ଅଳସୁଆର ଚରମ ସୀମା, କମ୍ଫର୍ଟ ଜୋନ୍ର ଚରମ ସୀମାରେ ପହଞ୍ଚିଯିବ, ଆଖପାଖରେ ଦେଖିବ ଯେତେବେଳେ ସମସ୍ତେ ଏଷ୍ଟାବ୍ଲିଶ ହେଇଗଲାଣି, ସମସ୍ତଙ୍କ ଲାଇଫ୍ ସୁଧୁରିଗଲାଣି, ତମେ ଯୋଉ ନିକମାକୁ ସେଇ ନିକମା ହେଇକି ବଇଛ। ମୋ ଭିଡ଼ିଓ ଖରାପ ଲାଗିପାରେ, ସତ କହିବି, ତମେ ଯୋଉ ଅବସ୍ଥାରେ ଅଛ ସେଇ ଅବସ୍ଥାରେ ଅଛ, ପକେଟରେ ଟଙ୍କାଟା ନାହିଁ, ମୁହଁରେ ଫୁଟାଣି ଅଛି, ଆଉ ସେତେବେଳେ ମୁହଁରେ ଫୁଟାଣି ମାରିବା ପାଇଁ ବି ସେ ମୁହଁ ବି ନାହିଁ, ସେତେବେଳେ ତମେ ଜାଣିବ ଯେ ରୋଗର ଚରମ ସୀମାରେ ତମେ ପହଞ୍ଚିଗଲ। ଅନ୍ୟ ପିଲାମାନେ କ୍ୟାରିୟରକୁ ତିଆରି କରିସାରିଥିବେ, ଅନ୍ୟ ପିଲାମାନେ ଜବ୍ ପାଇଯାଇଥିବେ, ଅନ୍ୟ ପିଲାମାନେ ନିଜ ମା ବାବାଙ୍କ ପାଇଁ ଭଲ ଭଲ ଜିନିଷ ମାର୍କେଟରୁ କିଣିକି ଆଣୁଥିବେ, କିନ୍ତୁ ତମ ଗାଡ଼ିରେ ତେଲ ପକାଇବା ପାଇଁ ତମ ପାଖରେ ପଇସା ନଥିବ। ସେ ରୋଗର ଅନ୍ତିମ ଷ୍ଟେଜ ତମକୁ ମୁଁ କହୁଛି, ଅନ୍ତିମ ଷ୍ଟେଜ। ଆଉ ସେତେବେଳେ ତମେ ଯୋଉ ଦୋକାନକୁ ଯାଅ, ଯୋଉ ମେଡିସିନ ଖାଅ, ଯୋଉ ରୋଗୀକି ଦେଖାଅ, ତମ ରୋଗ ଭଲ ହେବ ନାହିଁ। ସେମିତି କମ୍ଫର୍ଟ ଜୋନ୍ ଯେତେବେଳେ ବହୁତ ଚରମ ସୀମାରେ ପହଞ୍ଚିଯାଏ, ତମେ ଯେତେ ପରିଶ୍ରମ କର, ତମେ ଯେତେ ନିଜର ସିଭି ଧରିକି ଚାକିରି ପାଇଁ ଖୋଜ, ତମେ ଯେତେ ହାର୍ଡୱାର୍କିଂ କର, ତମକୁ ଚାକିରି ମିଳିବ ନାହିଁ। ସମସ୍ତଙ୍କର ଗୋଟେ ବୟସ ଥାଏ। ଛୁଆବେଳୁ କେହି ବାହା ହୁଅନ୍ତିନି, ବାଲ୍ୟ ବିବାହ ନାହିଁ। ଆଉ ବୟସ ଆସିଲେ ପିଲା ଅଟୋମେଟିକାଲି ବାହା ହୁଅନ୍ତି। ଚାକିରି କରିବାରେ ବି ଗୋଟେ ସମୟ ଥାଏ, ବେପାର କରିବାରେ ବି ଗୋଟେ ସମୟ ଥାଏ, ପଇସା ଇନକମ୍ କରିବାରେ ବି ଗୋଟେ ସମୟ ଥାଏ, ବାହା ହେବାରେ ବି ଗୋଟେ ସମୟ ଥାଏ, ନିଜ ମା ବାପାଙ୍କୁ ଭଲ ଲାଇଫଷ୍ଟାଇଲ୍ ଦେବାରେ ବି ଗୋଟେ ସମୟ ଥାଏ। ଯଦି ସମୟ ବିଳମ୍ବ ହେଉଛି, ଯଦି ସମୟ ବିଳମ୍ବିତ ହେଉଛି, ତାହେଲେ ସେ ସଫଳତା ପାଇକି ବି କିଛି ଲାଭ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତମେ ଯଦି 45-50 ବର୍ଷର ସଫଳତା ହାସଲ କରିବ, ପୁଳାଏ ପଇସା କମେଇବ, ସେ ପଇସାକୁ ଭୋଗ କରିବା ପାଇଁ ତମ ମା ବାପା ତମ ପାଖରେ ନଥିବେ, ଏକ ଅପସନ୍। ସେକେଣ୍ଡ ଅପସନ୍, ତମେ ଯଦି ଡେରିରେ ମ୍ୟାରେଜ୍ କରିବ, 45, 60, 50, 55 ବର୍ଷ ଯଦି ବାହା ହେବ, ଯେତେବେଳେ ତମ ପିଲା ବଡ଼ ହେଲା ବେଳକୁ ତମେ ଦୁନିଆରେ ନଥିବ, ତମେ ସ୍ୱର୍ଗପୁରରେ ବସୁଥିବ, ପିଲା କ୍ୟାରିୟରକୁ ତମେ ଗଢ଼ି ପାରିବ ନାହିଁ। ସବୁ ଜିନିଷର ଗୋଟେ ଟାଇମ୍ ଲିମିଟ୍ ଥାଏ। ତମେ ଯଦି ଭାବିବ ନା ସମୟ ସେମିତି କିଛି ନାହିଁ, ଏଜ୍ ଜଷ୍ଟ ଏ ନମ୍ବର, ଏଇଟା ଇଣ୍ଡିଆରେ ଦରକାର ନାହିଁ, ବାହାର ବାହାର କଣ୍ଟ୍ରି ମାନଙ୍କରେ ତାଙ୍କ ପାଇଁ ସମୟର କୌଣସି ନାହିଁ, ସେ ଶୀଘ୍ର ବି ହେଇପାରନ୍ତି, ସେ ଡେରିରେ ହେଇପାରନ୍ତି, ସେ ମଲା ବେଳକୁ ବି ସଫଳତା ପାଇପାରନ୍ତି, କାରଣ ସେଇଟା ବାହାରେ ଆମେରିକା, ବାହାର କଣ୍ଟ୍ରି, ଏଇଟା ଇଣ୍ଡିଆ। ଏଠି ପୁଅର ବୟସ 18 ଟପିଲେ ନିଜ ମା ବାପା ତମକୁ କଣେଇ ଦୃଷ୍ଟିରେ ଦେଖିବେ। ଆରେ ଯାଉନୁ, ଚାକିରି କରୁନୁ, ଘରେ ବସୁଛୁ, ଗେଫା ମାରୁଛୁ, ଖାଉଛୁ, କହିପାରିବେନି। ପଡ଼ୋଶୀ ତ କହିବ ନା। ପୁଅ ବଡ଼ ପିଲା ହେଇଯିବ ମାନେ ଆଗ ପକେଟରେ ପଇସା ଥିବା ଦରକାର। ଯାହା ପକେଟରେ ପଇସା, ତା ପଛରେ ଲୋକ, ତା ପଛରେ ରେସପେକ୍ଟ, ତା ପଛରେ ସମସ୍ତେ ଦୁନିଆ ଗଡ଼େଇବ। ସେଥିପାଇଁ ଏଇ ଅଳସୁଆ କମ୍ଫର୍ଟ ଜୋନ୍କୁ ବାହାରିବାକୁ ହବ, ଆମକୁ ବାହାରିବାକୁ ହବ। ଏ କମ୍ଫର୍ଟ ଜୋନ୍ ତମକୁ କେବେ ବାହାର କରେଇ ଦେବନି। ଏ ଅଳସୁଆ ତମକୁ କେବେ ବି ଆଗକୁ ବଢ଼େଇ ଦେବନି। ତମ ଭିତରେ ରହି ତମକୁ ଖାଇବ। ତାକୁ ତମକୁ ଚିହ୍ନିବାର ଅଛି। କେମିତି ଚିହ୍ନିବାର ଅଛି? ଅଳସୁଆରେ ବି ଗୋଟେ ମନ ଅଛି। ଅଳସୁଆ ବି ଗୋଟେ ରୋଗ, ତାକୁ ଭାବିଛି ସେ ଗୋଟେ ମନ। ସେ ଯାହା କହିବ ତା ବିପରୀତରେ କାମ କର, ସେ ଯାହା କହିବ ତା ଓଲଟା କାମ କର। ଯଦି ଆଜି ତମକୁ ମନ କହୁଛି ଯାହା ଟିକେ ସାଙ୍ଗ ସହିତ ବୁଲିଯା, ତମେ ଭାବିଦେବ ଇଏ ଅଳସୁଆର କଥାବାର୍ତ୍ତା, ଇଏ ଅଳସୁଆର ଆତ୍ମା, ଇଏ ମୋତେ କହୁଛି ଯଦି ଆଜି ସାଙ୍ଗ ସହିତ ବୁଲିବା ପାଇଁ, ମୁଁ ତା ବିପରୀତରେ କାମ କରିବି। ସେ କହୁଛି ତ ମୁଁ କରିବିନି। ଆଉ ମନ ତମକୁ କେବେ ଭଲ କଥା କହିବନି କରିବା ପାଇଁ। ମନ କହିବ ଟିକେ ଟିଭି ଦେଖିଦେ, ମନ କହିବ ଆଜି ପଢ଼ ନା କାଲି ପଢ଼, ମନ କହିବ ଆଜି କାମକୁ ଯା ନା କାଲି କାମକୁ ଯା, ମନ କହିବ ଆଜି ଟିକେ ଚାଟିଂ କରିଦେ, ମନ କହିବ ଟିକେ ଇନଷ୍ଟାଗ୍ରାମ ରିଲ୍ସ ଦେଖିଦେ। ମନ ଯାହା କହିବ ତା ବିପରୀତରେ କାମ କରିବ, ତାହେଲେ ତମେ ତମ ଅଳସୁଆ କମ୍ଫର୍ଟ ଜୋନ୍ରୁ ବାହାରି ପାରିବ। ମନ କହିବ ଆଜି ସାଙ୍ଗମାନଙ୍କ ସହିତ ଯାଇ ମୁଁ ଟିକେ କ୍ରିକେଟ ଖେଳିଦିଏ, ମନ କହୁଛି ମାନେ ମୋତେ ଅଳସୁଆ ଆଡ଼କୁ କମ୍ଫର୍ଟ ଜୋନ୍ ଯାଉଛି, ମୁଁ ଯିବିନି। ମନ କହିବ ଟିକେ ଇନଷ୍ଟାଗ୍ରାମ ଖୋଲି ଚାଟିଂ କରିଦେ, ମନ କହୁଛି ମୁଁ କରିବିନି। ମନ କହିବ ଟିକେ କହୁଛି ୟୁଟ୍ୟୁବ ଫେସବୁକରେ ରିଲ୍ସ ଦେଖିବା ପାଇଁ, ମନ କହୁଛି ମୁଁ କରିବିନି। ମନ କହୁଛି ସାଙ୍ଗମାନଙ୍କ ସହିତ ଆଜି ଟିକେ ଯାଇ ଫିଲ୍ମ ଦେଖିଦିଏ, ବୁଲାବୁଲି କରିଦିଏ, ଫାଲତୁ ଗପ ଗପିଦିଏ, ମନ କହୁଛି ମୁଁ କରିବିନି। ନିଜ ରୋଗକୁ ମାରିବା ପାଇଁ ହେଲେ ରୋଗ ବିରୁଦ୍ଧରେ କାମ କର। ରୋଗ ଯାହା କହୁଛି ତା କଥା ଶୁଣ ନାହା। ଅଳସୁଆ କମ୍ଫର୍ଟ ଜୋନ୍ ହେଲା ସେଇ ରୋଗ ଯିଏ ତମକୁ ଉପରୁ ସୁସ୍ଥ ରଖି ଭିତରୁ ମାରିବ। ଆଉ ସେଥିପାଇଁ ତା ବିରୁଦ୍ଧରେ କାମ କର। ମନ ଯାହା କହିବ ତା ଉଲ୍ଟାରେ କାମ କର। ସମୟ ବହୁତ ଆମ ପାଖେ କମ୍ ଅଛି। ଆପଣମାନେ ସେତିକି ବଡ଼ ହେଇଗଲେଣି, ଆପଣ ଜାଣିଛନ୍ତି ଲାଇଫରେ କେଉଁଟା ଠିକ୍, କେଉଁଟା ଭୁଲ। ତମେ ଜାଣିଛ ଅଳସୁଆର ମିନିଂ କ'ଣ। ଆଉ ବେଶୀ ଲମ୍ବା ଭିଡ଼ିଓ କରିବିନି, ଏଇଠି ରଖିବି। ଅଳସୁଆ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ହେଲେ ମନ ବିରୁଦ୍ଧରେ କାମ କରିବାକୁ ପଡ଼ିବ। ଯେଉଁଟା ତମକୁ ମଜା ଲାଗୁଛି କରିବା ପାଇଁ, ତାକୁ ଭୁଲିଯାଅ। ଆଜି ମଜା ପାଇବ, ଜୀବନ ସାରା ସଜା ପାଇବ। ତମେ ଡିସାଇଡ଼୍ କର ତମେ କ'ଣ କରିବା ପାଇଁ ଚାହୁଁଛ। ମନ ବିରୁଦ୍ଧରେ କାମ କର। ତମେ ଜାଣିଛ କେଉଁଟା କଲେ ଆଗକୁ ବଢ଼ିପାରିବ, କାହାକୁ ପରିତ୍ୟାଗ କରିବ। ତମକୁ ବଡ଼ ହେବା ପାଇଁ କି ହେଲେ, ତମକୁ କ୍ୟାରିୟର ସଫଳତା ହାସଲ କରିବା ପାଇଁ ହେଲେ ତମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। କାହାକୁ? ନିଜ କମ୍ଫର୍ଟ ଜୋନ୍ ମାନେ ଅଳସୁଆମିକି। କ'ଣ ମୋବାଇଲକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଇନଷ୍ଟାଗ୍ରାମକୁ ସାକ୍ରିଫାଇସ୍ କରିବ, ସୋସିଆଲ ମିଡ଼ିଆକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ସାଙ୍ଗ ଦୋସ୍ତିକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ନିଜର ଯେଉଁ ଲେଟ୍ ଉଠିବା, ଲେଟ୍ କାମ କରିବା, ଏଇସବୁ ଅଳସୁଆକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତାହେଲେ ତମେ ସଫଳତାର ଆଗକୁ ବଢ଼ିପାରିବ। ସେଥିପାଇଁ ଏଇ ଭିଡ଼ିଓରେ ମୁଁ ଯାହା ଯେତିକି ଭଗବାନ ମୋ ମୁଣ୍ଡରେ ଯେତିକି ବୁଦ୍ଧି ଦେଇଛନ୍ତି, ସେଇ କଥା ଆପଣଙ୍କ ଆଗରେ ଉପସ୍ଥାପନା କରିଦେଲି। ନିଜକୁ ଜଗ, ସେ ରୋଗଠୁ ନିଜକୁ ବଞ୍ଚାଅ। ଜୟ ଶ୍ରୀ ସୀତାରାମ କି ଜୟ।